ନୂଆ ନୂଆ ବାହାଘର, ମିଠା ମିଠା ସ୍ୱପ୍ନକୁ ସାଉଁଟିବାର ଇଚ୍ଛା ମନରେ। ମଥାରେ ଛଟକୁଛି ନାଲି ସିନ୍ଦୁର, ହାତରୁ ଲିଭିନି ମେହେନ୍ଦି, ପାଦରୁ ଛାଡ଼ିନି ଅଳତା। ଆଖିରେ ଆଖି ଲୁହ ଆଉ ମନରେ କୋହ। ହାତଗଣ୍ଠି ପଡ଼ିବାର 7 ଦିନ ବି ପୂରିନି, ଯେଉଁ ସିନ୍ଦୁରକୁ ସେ ମଥାରେ ପିନ୍ଧିଛନ୍ତି, ସେଇ ସିନ୍ଦୁରକୁ ଏବେ ପଠାଉଛନ୍ତି ଦେଶର ସୁରକ୍ଷା ପାଇଁ। ଏ ଦୃଶ୍ୟ ଦେଖିଲେ ଆଖିରେ ଲୁହ ଆସିଯିବ ନିଶ୍ଚୟ, କିନ୍ତୁ ଏକଥା ବି ନ କହି ରହିହେବନି ଯେ ବୀର ଯବାନଙ୍କ ନବବଧୂ ଓ ପୂରା ପରିବାରକୁ ସଲାମ। ପହଲଗାମ ଆତଙ୍କୀ ଆକ୍ରମଣର ବଦଲା ନେଉଛି ଭାରତ। ଅପରେସନ ସିନ୍ଦୁର ପ୍ରହାରରେ ପାକିସ୍ତାନ ଘାଇଲା। ପାକିସ୍ତାନର ସବୁ ମିସାଇଲ ଫେଲ୍, ସବୁ ପ୍ଲାନ୍ ଭଣ୍ଡୁର। ଭାରତୀୟ ସେନା ପାକିସ୍ତାନକୁ ପାଣି ପିଆଇ ଦେଇଛି। ଶନିବାର ସକାଳୁ 6ଟି ଏୟାରବେସ୍ ଉପରେ କରିଥିଲା ଆଟାକ୍। ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ମଧ୍ୟ ଧ୍ୱଂସ କରିଥିଲା। ଏବେ ବିଳବିଳଉଛି ପାକିସ୍ତାନ, କ'ଣ କରିବ କ'ଣ ନାହିଁ। ଏମିତିରେ ଭାରତୀୟ ସେନା ପ୍ରସ୍ତୁତ, ଅସ୍ତ୍ରଶସ୍ତ୍ର ବି ପ୍ରସ୍ତୁତ। ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଅଫିସରଙ୍କ ଛୁଟି ବାତିଲ। ଏସବୁ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ କୌଣସି କାରଣରୁ ଛୁଟିରେ ଥିବା ଯବାନଙ୍କୁ ଡାକରା ଆସିଛି। କାହିଁକି ନା ବ୍ୟକ୍ତିଗତ ଜୀବନ ଅପେକ୍ଷା ଜାତୀୟ କର୍ତ୍ତବ୍ୟ ଓ ଦେଶର ସୁରକ୍ଷା ସବୁଠୁ ଉର୍ଦ୍ଧ୍ୱରେ। ଏହା ଏଠି ପୁଣି ଥରେ ପ୍ରମାଣିତ ହୋଇଛି। ଜଲଗାଁର ପାଚୋରା ତାଲୁକାରେ ଥିବା ପୁନା ଗାଁର ବାସିନ୍ଦା ଯବାନ ମନୋଜ ଦିନେଶ୍ୱର ପାଟିଲ ଭାରତୀୟ ସେନାରେ ସେ ଜଣେ ସୈନିକ। ଛୁଟିରେ ଥିବାବେଳେ ତାଙ୍କୁ ଡାକରା ଆସିଛି। ସେ ବି ବାହାରିଛନ୍ତି ଦେଶକୁ ସୁରକ୍ଷା ଦେବାକୁ। ବଡ଼ କଥା ହେଉଛି, ସୋମବାର ମେ ୨ରେ ବିବାହ କରିଥିଲେ ମନୋଜ। କିନ୍ତୁ ମଙ୍ଗଳବାର ଦିନ ଯୁଦ୍ଧ ଭଳି ପରିସ୍ଥିତିରେ ସେ ତୁରନ୍ତ ମୁଖ୍ୟାଳୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ପାଇଲେ। ନିର୍ଦ୍ଦେଶ ଆସିବା ମାତ୍ରେ ସେ ଗୁରୁବାର ୮ ମେରେ ଦେଶ ପାଇଁ ବାହାରିଲେ ରଣକ୍ଷେତ୍ରକୁ। ନୂଆ କରି ସଂସାର ଆରମ୍ଭ କରିଥିବା ମନୋଜଙ୍କୁ ପତ୍ନୀ ଓ ପୂରା ପରିବାର ଷ୍ଟେସନକୁ ବିଦାୟ ଦେବାକୁ ଆସିଥିଲେ। ବାପା ମାଙ୍କର ସେ ବୁକୁଫଟା କାନ୍ଦକୁ ଏବେ ଏବେ ବାହା ହୋଇ ଶାଶୁଘରକୁ ଆସିଥିବା ପତ୍ନୀଙ୍କର ଅକୁହା ଲୁହ। ନିଜର ସବୁ ସ୍ୱପ୍ନକୁ ଭୁଲି ସ୍ୱାମୀଙ୍କୁ ଦେଶ ପାଇଁ ଲଢ଼ିବାକୁ ପଠାଇଛନ୍ତି। ପାଚୋରା ରେଳ ଷ୍ଟେସନରେ ବିଦାୟ ଦେବା ସମୟରେ ପତ୍ନୀ ୟାମିନୀ ପାଟିଲ କହିଛନ୍ତି, ମୁଁ ଦେଶର ସୁରକ୍ଷା ପାଇଁ ମୋ ସିନ୍ଦୁର ପଠାଉଛି। ନିହାତି ଭାବରେ ୟାମିନୀଙ୍କର ଏହି କେଇପଦ କଥା ଅନେକ ମହିଳା ଓ ଭାରତୀୟଙ୍କ ପାଇଁ ପ୍ରେରଣା। କେବଳ ଏତିକି ନୁହେଁ, ପହଲଗାମ ସିନ୍ଦୁରର ବଦଲା ନେବାକୁ ସବୁ ସିନ୍ଦୁର ଏବେ ପୂରା ପ୍ରସ୍ତୁତ। କେବଳ ଏତିକି ନୁହେଁ, ପହଲଗାମ ସିନ୍ଦୁରର ବଦଲା ନେବା ପାଇଁ ଏବେ ସବୁ ସିନ୍ଦୁର ପୂରା ପ୍ରସ୍ତୁତ। Bureau report, Pramay news 7 digital.